ଟ୍ରିପଲ ମର୍ଡରର ରହସ୍ୟ ଖୋଲିଲା ଏଆଇ। ଗୋଟିଏ ପଟେ ଏଆଇର ଅପବ୍ୟବହାର ନେଇ ଚାରିଆଡ଼େ ଚର୍ଚ୍ଚା ଚାଲିଥିବା ବେଳେ ବେଙ୍ଗାଲୁରୁର ଏକ ଜଘନ୍ୟ ହତ୍ୟାର ସୁରାକ ଦେଇଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ହତ୍ୟାକାରୀର ଅମାନୁଷିକ ଚିନ୍ତାଧାରା ଦେଖି ପୋଲିସ ବି ଚକିତ ହୋଇଛି। ମର୍ଡର ପରେ ପ୍ରମାଣ ନଷ୍ଟ ପାଇଁ ଏଆଇ ର ବ୍ୟବହାର କରିଥିଲା ଅଭିଯୁକ୍ତ। ଏଥିରେ ସେ ମର୍ଡର ପ୍ଲାନିଂ ଠାରୁ ପ୍ରମାଣ ନଷ୍ଟ କରିବାକୁ ସମସ୍ତ ତଥ୍ୟ ଏଆଇକୁ ପ୍ରଦାନ କରିଥିଲା। ତଦନ୍ତ ବେଳେ ପୋଲିସ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କମ୍ପାନୀ ଠାରୁ ଅଭିଯୁକ୍ତର ଚାଟ୍ ହିଷ୍ଟ୍ରି ମାଗିବା ପରେ ପୁରା ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ଏହାକୁ ଡିଜିଟାଲ ପ୍ରମାଣ ଭାବରେ ଦର୍ଶାଇବା ପାଇଁ ଚାଟ୍ ହିଷ୍ଟ୍ରି ମାଗିଛି ପୋଲିସ। ଜୁନ୍ 22ରେ ବେଙ୍ଗାଲୁରୁ ଆରକେପୁରମ ଏରିଆରେ ହୋଇଥିଲା ଟ୍ରିପଲ ମର୍ଡର। ଏକ ଆପାର୍ଟମେଣ୍ଟରେ 55 ବର୍ଷୀୟ ଶ୍ୟାମ ସୁନ୍ଦର, 48 ବର୍ଷୀୟ ତାଙ୍କ ପତ୍ନୀ ମୁଥୁଲକ୍ଷ୍ମୀ ଏବଂ ତାଙ୍କ 20 ବର୍ଷର ଝିଅ ସୁପ୍ରିୟାଙ୍କୁ ଛୁରୀ ମାରି ବୀଭତ୍ସ ଭାବରେ ହତ୍ୟା କରାଯାଇଥିଲା। ପ୍ରାଥମିକ ତଦନ୍ତରେ ଶ୍ୟାମସୁନ୍ଦରଙ୍କ ବଡ଼ ଝିଅ ଶ୍ୱେତା ଓ ତାର ଲିଭ୍ ଇନ୍ ପାର୍ଟନର କେନିଥକୁ ସନ୍ଦେହ କରିଥିଲା ପୋଲିସ। ହତ୍ୟାକାଣ୍ଡ ପରେ ସେମାନେ ଫେରାର ଥିଲେ। ଜୁନ୍ 25ରେ ଉଭୟଙ୍କୁ ପୁଡୁଚେରୀରୁ ଗିରଫ କରାଯାଇଥିଲା। ହେଲେ ତଦନ୍ତ ବେଳେ ଷଡ଼ଯନ୍ତ୍ରର ଭୟଙ୍କର ଖୁଲାସା ହୋଇଥିଲା। ହତ୍ୟାର ଯୋଜନା ଠାରୁ ମୃତଦେହ କିପରି ନଷ୍ଟ କରାଯିବ, ପ୍ରମାଣ କିପରି ନଷ୍ଟ କରାଯିବ, ଏସବୁ ତଥ୍ୟ ଏଆଇରୁ ନେଇଥିବା ଜଣାପଡ଼ିଥିଲା। ପୁରା ପରିବାରକୁ ହତ୍ୟା କରି ଆର୍ଥିକ ସ୍ଥିତି ସୁଧାରିବାକୁ ଯୋଜନା କରିବାକୁ କେନିଥ ମର୍ଡର କରିଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି।